ସରକାରୀ ସ୍କୁଲରେ ଜିଲ୍ଲାପାଳଙ୍କ ପୁଅ ପିଟିଏମ୍ ଗଲେ, ଭଲମନ୍ଦ ବୁଝିଲେ, ଉଦାହରଣ ସୃଷ୍ଟି କଲେ କଲେକ୍ଟର। ଆଜିକାଲି ଅଧିକାଂଶ ବାପା ମା ସେମାନଙ୍କ ପିଲାଙ୍କୁ ଚକଚକ୍ କରୁଥିବା ବେସରକାରୀ ସ୍କୁଲରେ ପଢ଼ାଇବାକୁ ପସନ୍ଦ କରୁଛନ୍ତି। କାନ୍ଧରେ ସ୍କୁଲ ବ୍ୟାଗ୍ ଓ ପାଣି ବୋତଲ ଝୁଲାଇ ପିଲା ଯେତେବେଳେ ହଳଦିଆ ରଙ୍ଗର ସ୍କୁଲ ବସ୍ରେ ଚଢ଼ି ହାତ ହଲାଇ ଚାଲିଯାଏ, ବାହାରେ ଛିଡ଼ା ହୋଇଥିବା ବାପା ମାଙ୍କର ମନ କୁରୁଳି ଉଠେ। ରୋଜଗାର ଯେତେ କମ୍ ଥାଉ ପଛେ ପିଲାକୁ ଭଲ ବେସରକାରୀ ସ୍କୁଲରେ ପାଠ ପଢ଼ାଇବାକୁ ଅନେକ ଅଭିଭାବକ ଇଚ୍ଛା କରନ୍ତି। ଚକାଚକ ଘରୋଇ ସ୍କୁଲରେ ପାଠ ପଢ଼ିବା ସେମାନଙ୍କ ଷ୍ଟାଟସ୍ ସିମ୍ବଲ ବୋଲି ଭାବନ୍ତି। ହେଲେ ଏହାରି ଭିତରେ ଜଣେ ଜିଲ୍ଲାପାଳଙ୍କର ନିଷ୍ପତ୍ତି ସମସ୍ତଙ୍କ ପାଇଁ ପାଲଟିଛି ଏକ ବଡ଼ ଉଦାହରଣ। ନିଜ ପୁଅକୁ ସରକାରୀ ସ୍କୁଲରେ ପଢ଼ାଇବା ସହ ଅଭିଭାବକ ଶିକ୍ଷକ ବୈଠକରେ ଯୋଗଦେଇ ଏବେ ସେ ଚର୍ଚ୍ଚାରେ। ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଜିଲ୍ଲାପାଳ ଡକ୍ଟର ଏନ୍ ପ୍ରଭାକର ରେଡ୍ଡୀ ନିଜ ପୁଅକୁ ସରକାରୀ ଡିଭିଏମ୍ ହାଇସ୍କୁଲରେ ପଢ଼ାଉଛନ୍ତି। ନିକଟରେ ଆୟୋଜିତ ଅଭିଭାବକ ଶିକ୍ଷକ ବୈଠକରେ ସେ ଜିଲ୍ଲାପାଳ ଭାବେ ନୁହେଁ, ବରଂ ଜଣେ ସାଧାରଣ ଅଭିଭାବକ ଭାବେ ଯୋଗଦେଇ ପୁଅର ପାଠପଢ଼ା, ଉପସ୍ଥାନ, ଆଚରଣ ଏବଂ ସାମଗ୍ରିକ ବିକାଶ ସମ୍ପର୍କରେ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ପ୍ରଥମେ ଯେତେବେଳେ ସେ ନିଜ ପୁଅର ନାଁ ଡିଭିଏମ୍ ସ୍କୁଲରେ ଲେଖାଇଲେ, ସମସ୍ତେ ଭାବିଲେ ଯେ ସମାଲୋଚକଙ୍କୁ ଚୁପ୍ କରିବାକୁ ସେ ଏମିତି କରୁଛନ୍ତି। ହେଲେ ଯେବେ ସେ ପ୍ୟାରେଣ୍ଟ ଟିଚର୍ସ ମିଟିଂରେ ଅଭିଭାବକଙ୍କ ପାଇଁ ଉଦ୍ଦିଷ୍ଟ ଚେୟାରରେ ବସିଲେ ଏବଂ ପିଲାର ଭଲମନ୍ଦ ବୁଝିଲେ, ସେତେବେଳେ ସମସ୍ତେ ଚକିତ ହୋଇଗଲେ। ଜଣେ ଆଇଏଏସ୍ ଅଫିସର ଏବଂ ଜିଲ୍ଲାର ମୁଖିଆ ହୋଇ ମଧ୍ୟ ସାଧାରଣ ଅଭିଭାବକଟିଏ ଭଳି ସ୍କୁଲରେ ପହଞ୍ଚି ଶିକ୍ଷକମାନଙ୍କ ସହ ପିଲାର ପାଠପଢ଼ା ନେଇ ଆଲୋଚନା କଲେ। ତାଙ୍କର ଏହି ସରଳ ବ୍ୟବହାର ଏବଂ ଦାୟିତ୍ୱବୋଧକୁ ନେଇ ସବୁଆଡ଼େ ପ୍ରଶଂସା ହେଉଛି। ପଦ ଯେତେ ବଡ଼ ହେଉନା କାହିଁକି, ନିଜ ସନ୍ତାନର ଶିକ୍ଷା ପ୍ରତି ଜଣେ ଅଭିଭାବକଙ୍କର ଦାୟିତ୍ୱ ସବୁଠାରୁ ବଡ଼ ଏବଂ ସରକାରୀ ସ୍କୁଲରେ ବି ପଢ଼ି ପିଲାଟିଏ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାର ବାର୍ତ୍ତାକୁ ସେ ନିଜ କାମ ମାଧ୍ୟମରେ ପ୍ରମାଣ କରିଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।